ଏବେ ଏବେ କ୍ରିକେଟ ଜଗତରୁ ଆସିଲା ବଡ଼ ଖବର। ମ୍ୟାଚ୍ ହାରିବା ପରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଟିମ୍ର କୋଚ୍ ଗୌତମ ଗମ୍ଭୀର କୋହଲିଙ୍କ ସହ କଲେ ଲଢ଼େଇ। ତେବେ ସେ କ'ଣ ପାଇଁ ଲଢ଼େଇ କରିଛନ୍ତି, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଗତକାଲିର ମ୍ୟାଚ୍ ବାଙ୍ଗାଲୋର ଓ ଲକ୍ଷ୍ନୌ ମଧ୍ୟରେ ହୋଇଥିଲା, ଯେଉଁଥିରେ ବାଙ୍ଗାଲୋରର ଅଧିନାୟକ ଫାଫ ଡୁପ୍ଲେସିସ୍ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ, ଯାହାଫଳରେ ଆରସିବି ଟିମ୍ ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ 126 ରନ୍ ସଂଗ୍ରହ କରିଥିଲା, ଯେଉଁଥିରେ ଫାଫ ଡୁପ୍ଲେସିସ୍ଙ୍କ 44 ରନ୍ ସାମିଲ ଥିଲା। ଯାହାର ଜବାବରେ ଲକ୍ଷ୍ନୌ ଦଳ 108 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଫଳରେ ଆରସିବି ଟିମ୍ 18 ରନ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟସକୁ ପରାସ୍ତ କରିଥିଲା। କିନ୍ତୁ ମ୍ୟାଚ୍ ଶେଷ ହେବା ପରେ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହା କୌଣସି ବି ଭାରତୀୟ ଫ୍ୟାନ୍ସ ଦେଖିବାକୁ ଚାହାନ୍ତି ନାହିଁ। ହଁ ଫ୍ରେଣ୍ଡସ୍, ମ୍ୟାଚ୍ ମଧ୍ୟରେ ବିରାଟ କୋହଲି ଲକ୍ଷ୍ନୌ ଟିମ୍ର ଖେଳାଳି ନବୀନ ଉଲ୍ ହକ୍ଙ୍କ ସହ ପାଟିତୁଣ୍ଡ କରିଥିଲେ। ଏହା ଦେଖି ଅମିତ ମିଶ୍ରା ମଧ୍ୟ ବିରାଟକୁ ଶାନ୍ତ ରହିବା ପାଇଁ କହିଥିଲେ, କିନ୍ତୁ ବିରାଟ କୋହଲି ଶୁଣିନଥିଲେ। କିନ୍ତୁ ମ୍ୟାଚ୍ ଶେଷ ହେବା ପରେ ଗୌତମ ଗମ୍ଭୀର ବିରାଟ କୋହଲିଙ୍କ ନିକଟକୁ ଆସି କିଛି କହୁଥିବାର ନଜର ଆସିଥିଲେ ଏବଂ ବିରାଟ ଗୌତମ ଗମ୍ଭୀରଙ୍କ କଥାକୁ ନୀରବ ଭାବରେ ଶୁଣୁଥିଲେ ଏବଂ ଶେଷରେ ବିରାଟ କୋହଲି ଗୌତମ ଗମ୍ଭୀରକୁ ସରି ମାଗୁଥିବାର ମଧ୍ୟ ନଜର ଆସିଥିଲେ। ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏହି ଲଢ଼େଇରେ ଭୁଲ କାହାର? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।
ଶ୍ରୀ ଜଗନ୍ନାଥଙ୍କ ଠାରେ ଏତିକି ପ୍ରାର୍ଥନା କରୁଛି, ଯିଏ ବି ମୋ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛି, ତାଙ୍କ ପରିବାରକୁ ଖୁସିରେ ରଖିବ। ଆଉ ହଁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବ।